1 ହେଲା 61, 4 ହେଲା 78। ପୁନଃ ମୂଲ୍ୟାୟନ ପରେ ଧରାପଡ଼ିଲେ ଯୁକ୍ତ ଦୁଇ ଖାତାରେ ଭୁଲ ମାର୍କ ଦେଇଥିବା 336 ଅଧ୍ୟାପକ। ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପୁଣି କମିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 42 ଓ ଡିଜେଲ 2 ଟଙ୍କା 25 ପଇସା ହ୍ରାସ। ଖାଉଟି କହିଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହିଣ୍ଡାଲକୋକୁ କୋଲ୍ ବ୍ଲକ ଆବଣ୍ଟନ ମାମଲା, ନିଜ କର୍ମଚାରୀଙ୍କୁ ଚିଠି ଲେଖିଲେ କୁମାର ମଙ୍ଗଳମ ବିର୍ଲା। କହିଲେ ବେଆଇନ ହୋଇନି, ଜବତ 25 କୋଟି ସହ କମ୍ପାନୀର ସମ୍ପର୍କ ନାହିଁ। ଚାରି ଟପ୍ ବ୍ୟୁରୋକ୍ରାଟଙ୍କ ଉପରେ ଆସନ୍ତା ନବକଳେବରର ଭାର। ଦେଖିବା କାହାକୁ ମିଳିଛି କେଉଁ ଦାୟିତ୍ୱ ଏବଂ କେଉଁ କ୍ଷେତ୍ରରେ କାହାର ଅଛି କେତେ ପୂର୍ବ ଅଭିଜ୍ଞତା। ଜମୁଛି ଦିଲ୍ଲୀ ନିର୍ବାଚନ ପ୍ରଚାର। ଭିଜନ ଡକୁମେଣ୍ଟ ଜାରି କଲା ବିଜେପି। ଓପିନିଅନ ପୋଲରେ ଆପ୍ ଆଗରେ। ନିର୍ବାଚନକୁ ନେଇ ଉତ୍ସାହିତ ଦିଲ୍ଲୀର ଓଡ଼ିଆ ଭୋଟର। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଭୁବନେଶ୍ୱର ମଦ ଦୋକାନ ସେଲ୍ସମ୍ୟାନ ହତ୍ୟାକାରୀଙ୍କ ସ୍କେଚ୍ ତିଆରି କରୁଛି ପୋଲିସ। ସହରରେ ବଢୁଛି ଅପରାଧ, ନିୟନ୍ତ୍ରଣ ପାଇଁ ଭିତ୍ତିଭୂମି ନାହିଁ କି କର୍ମଚାରୀ ବି ନାହାନ୍ତି। ଏବଂ ବାର୍ଡ ହିଟ୍ ଏଡ଼ାଇବାକୁ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ହାଇଟେକ୍ ଉପାୟ। ରନୱେରୁ ଏଣିକି ପକ୍ଷୀ ଘଉଡ଼ାଇବ ଲେଜର ଗନ୍। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9 ଖବରର ଅଭିଯାନ। ଯୁକ୍ତ ଦୁଇ ଖାତାର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ କରିଥିବା 336 ଜଣ ଅଧ୍ୟାପକଙ୍କୁ ଚିହ୍ନଟ କରିଛି ଉଚ୍ଚଶିକ୍ଷା ବିଭାଗ। ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ। ଚଳିତ ବର୍ଷ ଏହି ଅଧ୍ୟାପକମାନଙ୍କୁ ଖାତା ଦେଖାରୁ ମଧ୍ୟ ବାଦ୍ ଦିଆଯାଇଛି। 2014 ଯୁକ୍ତ ଦୁଇ ପରୀକ୍ଷାର କିଛି ଖାତା ପୁନଃ ମୂଲ୍ୟାୟନ ପରେ ଜଣାପଡ଼ିଲା ଯେ ଅନେକ ମେଧାବୀ ପିଲାଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ କମ୍ ନମ୍ବର ମିଳିଛି। ଏହାପରେ ଉଚ୍ଚଶିକ୍ଷା ବିଭାଗ ଭୁଲ ମୂଲ୍ୟାୟନ କରିଥିବା ଅଧ୍ୟାପକଙ୍କୁ ଖୋଜି ବାହାର କରିଛି।
ରୋଲ ନମ୍ବର 147EA011, ବିଷୟ ଲଜିକ୍। ପ୍ରଥମେ ମିଳିଲା 4 ନମ୍ବର, ପୁନଃ ମୂଲ୍ୟାୟନରେ କିନ୍ତୁ ହେଲା 78। ରୋଲ ନମ୍ବର 119NA011, ବିଷୟ ଇତିହାସ, ଥିଲା 30, ପୁନଃ ମୂଲ୍ୟାୟନ ପରେ ହେଲା 80 ନମ୍ବର। ସେହିପରି 387MA226 ପରୀକ୍ଷାର୍ଥୀ ଫିଜିକ୍ସରେ ପାଇଥିଲେ 1, ପୁନଃ ମୂଲ୍ୟାୟନ ପରେ ହେଲା 61। ରୋଲ ନମ୍ବର 141PA001, ଇଂରାଜୀରେ ଥିଲା 30, ପୁନଃ ମୂଲ୍ୟାୟନରେ ହେଲା 62। ସେହିପରି ରୋଲ ନମ୍ବର 221MA020, ବିଷୟ ବିଏମ୍ଏସ୍, ପ୍ରଥମେ ଥିଲା 6, ପୁନଃ ମୂଲ୍ୟାୟନ ପରେ ହେଲା 88 ନମ୍ବର। ଏ ତାଲିକା ଖୁବ୍ ଲମ୍ବା। ଅଧିକାଂଶ ଖାତାର ପୁନଃ ମୂଲ୍ୟାୟନ ପରେ ନମ୍ବର 2 ଗୁଣା ବଢ଼ିଛି। ଯୁକ୍ତ ଦୁଇ ପରୀକ୍ଷା ଖାତାର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ହେବା ପରେ ଉଚ୍ଚଶିକ୍ଷା ବିଭାଗ ଯାଞ୍ଚ କରିଥିଲା ଏବଂ ସ୍ୱୀକାର କରିଛି ମୂଲ୍ୟାୟନରେ ତ୍ରୁଟି ଥିଲା।
ତାଙ୍କର ଇନକ୍ରିମେଣ୍ଟ ଆମେ ବନ୍ଦ କରିପାରିବୁ, ତାଙ୍କୁ ଫର୍ଦର ଏନଗେଜ୍ କରିବୁନି ଭାଲୁଏସନରେ ଏ ବର୍ଷ ପାଇଁ। ସେମିତି ଆମେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଯେଉଁ ଅଧ୍ୟାପକ ଅଛନ୍ତି 323 ଜଣ, ଯାହାକୁ ସୋକଜ ମଗାଯାଇଛି, ତାଙ୍କୁ ବି ଆମେ ତାଙ୍କ ବିରୁଦ୍ଧରେ ଆମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତାଙ୍କ ବିରୁଦ୍ଧରେ ସେମିତି ତାଙ୍କୁ ଏନଗେଜ୍ କରିବୁ ନାହିଁ ଭାଲୁଏସନ୍, ଏଥର ଭାଲୁଏସନ୍ ତାଙ୍କୁ ଏନଗେଜ୍ କରିବୁ ନାହିଁ।
ଖାମଖିଆଲି ଭାବେ ପିଲାଙ୍କ ଖାତା ଦେଖିଥିବା ଏକ୍ଜାମିନର ଏବଂ ଚିଫ୍ ଏକ୍ଜାମିନରଙ୍କ ମଧ୍ୟରେ ଅଛନ୍ତି 132ଟି କଲେଜର 336 ଜଣ ଅଧ୍ୟାପକ। ଏମାନଙ୍କ ମଧ୍ୟରୁ 13 ଜଣ ପ୍ରତିଷ୍ଠିତ ସରକାରୀ କଲେଜର। ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନର କାରଣ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। କିଛି ଖାତାର ଠିକ୍ ମୂଲ୍ୟାୟନ ହୋଇନି ଓ କିଛିର ମାର୍କ ଫଏଲରେ ନମ୍ବର ଚଢ଼ାଇବାରେ ତ୍ରୁଟି ହୋଇଛି। ଏଭଳି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ଏ ଯେଉଁ ତ୍ରୁଟି ହେଇଛି ଏଇଟା ସେମାନେ ଜାଣିନାହାନ୍ତି ଆଉ ତା ପାଇଁ ତ୍ରୁଟି ହେଇଛି ସେମିତି କଥା ନୁହଁ ଯେ ଅବହେଳା। ତାମାନେ ଆମେ ଯେତେ କେୟାର ନେବା କଥା ଯେ ପରୀକ୍ଷା ଖାତା ସଂଶୋଧନ ବେଳେ ସେଇ କିସମର ଆମେ କେୟାର ନେଉନାହାନ୍ତି, ଫଳରେ ଏଇ କିସମର ତ୍ରୁଟି ପରିଲକ୍ଷିତ ହେଉଛି। ଆଉ ସେ ଧରା ପଡ଼ିଲେ ସେଇ ଅନୁସାରେ ତାଙ୍କର ଦଣ୍ଡବିଧାନ ହେବା କଥା ଆଉ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା କଥା, ଯାହାକି ଗୋଟେ ଡିଟର କରିବ।
ପିଲା ବହୁତ କଷ୍ଟ କରିକି 2 ବର୍ଷ ପଢ଼ିଥାନ୍ତି। 70 ପିଲା ଯଦି 7 ପାଇବ, 61 ପିଲା ଯଦି 6 ପାଇବ, ୟାଠୁ ଆଉ ଘୃଣ୍ୟ ଜିନିଷ ହେଇପାରିବ ନାହିଁ। ଖାଲି ଅଧ୍ୟାପକ କହିଲେ ହେବନି ବା ଆସିଷ୍ଟାଣ୍ଟ ଏକ୍ଜାମିନର କହିଲେ ହେବନି, ଚିଫ୍ ଏକ୍ଜାମିନର ବି ବୋଥ୍ ଆର୍ ଇକ୍ୱାଲି ରେସ୍ପନ୍ସିବଲ୍। ପିଲାଙ୍କର ଜୀବନ ନେଇକି ଖେଳ ଖେଳିବା, ତାଠୁ ଆଉ ଘୃଣ୍ୟ ଜିନିଷ କିଛି ନାହିଁ।
କେବଳ ମୂଲ୍ୟାୟନ ନୁହେଁ, 2013ରେ ଦୁଇଟି ବିଷୟର ପ୍ରଶ୍ନପତ୍ର ବି ଲିକ୍ ହୋଇଥିଲା। 2014ରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ସାମ୍ନାକୁ ଆସିବା ପରେ ଏବେ ଆସନ୍ତା ମାସ 2 ତାରିଖରୁ ଆରମ୍ଭ ହେବାକୁ ଥିବା ପରୀକ୍ଷା କେମିତି ଠିକ୍ ଭାବେ ପରିଚାଳନା ହେବ ତାହା ବଡ଼ ପ୍ରଶ୍ନ। ଏ ବର୍ଷ ପ୍ରାୟ 4 ଲକ୍ଷ ପିଲା ଯୁକ୍ତ ଦୁଇ ପରୀକ୍ଷା ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆଉ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ମୂଲ୍ୟାୟନ ବିଭ୍ରାଟ। ବିତର୍କରେ ଆମ ସହିତ ସାମିଲ ହେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ଡିନ୍ ଡକ୍ଟର ବିଜୟ ମିଶ୍ର, ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଅମିୟ ମହାନ୍ତି ଏବଂ ଶିକ୍ଷାବିତ୍ ପ୍ରୀତିଶା ଆଚାର୍ଯ୍ୟ। ପରବର୍ତ୍ତୀ ଖବରକୁ ଆସିବା। ପୁଣି କମିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 2 ଟଙ୍କା 42 ଓ ଡିଜେଲ 2 ଟଙ୍କା 25 ପଇସା ହ୍ରାସ ପାଇଛି। ନୂଆ ଦର ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ଯୋଗୁଁ ଏହି ଦର କମିଛି। ଏହାକୁ ମିଶାଇ ଗତ ଅଗଷ୍ଟ ମାସରୁ ଦଶମ ଥର ପାଇଁ ପେଟ୍ରୋଲ ଦର ହ୍ରାସ ପାଇଛି। ସେହିପରି ଗତ ଅକ୍ଟୋବରରେ ଡିଜେଲ ଦର ସରକାରୀ ନିୟନ୍ତ୍ରଣ ମୁକ୍ତ ହେବା ପରେ ଷଷ୍ଠ ଥର ପାଇଁ କମିଛି। ଶେଷ ଥର ପାଇଁ ଗତ ଜାନୁଆରୀ 16ରେ ତୈଳ ଦର କମିଥିଲା। ସେତେବେଳେ ମଧ୍ୟ ଆଜି ଭଳି ସମାନ ପରିମାଣର ଦର ହ୍ରାସ ପାଇଥିଲା। ଦର କମିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 60 ଟଙ୍କା 93 ପଇସାରୁ 58 ଟଙ୍କା 51 ପଇସାକୁ ହ୍ରାସ ପାଇଛି। ସେହିଭଳି ଡିଜେଲ 53 ଟଙ୍କା 30 ପଇସାରୁ 51 ଟଙ୍କା 5 ପଇସାରେ ପହଞ୍ଚିଛି। ଏବେ ନଜର ପକାନ୍ତୁ ରାଜ୍ୟର କିଛି ପ୍ରମୁଖ ସହରରେ ଦର କେତେ ଥିଲା ଆଉ ଏବେ କେତେ ହେବ।
ଲୋକ ଗୁଡ଼ାକ ଯିବା ଆସିବା ସୁବିଧା ପାଇବେ। ଆଉ ବସ୍ ଭଡ଼ା ଯେଉଁ ରହୁଛି, ସେଇ ଅନୁସାରେ ବସ୍ ଭଡ଼ା କମିଲେ ବି ଭଲ। ଏଇଠି ମଧ୍ୟବର୍ଗ ଲୋକ ଗୁଡ଼ାକ ବହୁତ ସୁବିଧା ପାଇବେ।
ଆସ୍ତେ ଆସ୍ତେ ବହୁତ କମିଲାଣି, 10 11 ଟଙ୍କା 12 ଟଙ୍କା କମିଲାଣି ବର୍ଷ ଭିତରେ, 6 ମାସ ବର୍ଷ ଭିତରେ। ଆଉ ଟିକେ କମିଲେ ସବୁ ଜିନିଷ କମିବାର ଅଛି। ଗୋଟେ ଖାଲି ପେଟ୍ରୋଲ ଡିଜେଲ କମିଲେ ଭଲ ଠିକ୍ ନୁହଁ, ପରିବାପତ୍ର, ଡାଲି, ଚାଉଳ ସବୁ ବି କମିବାର ଅଛି।
ତ ଏଇଟା କମିଲା, ଏମାନେ ବହୁତ ଉପକୃତ ହେବେ। ମଧ୍ୟମ ଧରଣର ପରିବାର ଲୋକମାନେ ବହୁତ ଉପକୃତ ହେବେ। ବହୁତ ଖୁସି ଲାଗିଲା। ଆଉ ଟିକେ କମି ବି ପରିବାପତ୍ର ଭଲ ମନ୍ଦ ଯେଉଁ ବସ୍ ଭଡ଼ା ଏଇସବୁ କମିଲେ ବି ଆମେ ଏବେ ବହୁତ ଚିର ଉପକୃତ ରୁହନ୍ତୁ।
ଆଉ ବହୁତ ବି ଅସୁବିଧାରେ ଯିବା ଆସିବା ବି ମୁଁ କରୁଛି। ଯାହା ତେଲ ଟିକେ କମିଗଲେ ମୁଁ ସୁବିଧା ବୋଲି ନିଜକୁ ବହୁତ ଖୁସି ଅନୁଭବ କରିବି, ଅନ୍ୟମାନେ ଜନସାଧାରଣ ବି ଖୁସି ଅନୁଭବ କରିବେ।
ଓଡ଼ିଶାର ତଳବୀରା କୋଲ ବ୍ଲକ ଆବଣ୍ଟନ ପ୍ରସଙ୍ଗକୁ ନେଇ ସିବିଆଇ ଜାଲରେ ପଡ଼ିଥିବା କୁମାର ମଙ୍ଗଳମ ବିର୍ଲା ନିଜ କର୍ମଚାରୀଙ୍କୁ ଏକ ଚିଠି ଲେଖିଛନ୍ତି। କୋଇଲା ବ୍ଲକ ହାତେଇବାକୁ କମ୍ପାନୀ କିଛି ବେନିୟମ କାର୍ଯ୍ୟ କରିଥିବା ନେଇ ଯେଉଁ ଅଭିଯୋଗ ଆସିଛି, ଏଥିରେ ସେ ତାକୁ ଦୃଢ଼ତାର ସହ ଖଣ୍ଡନ କରିଛନ୍ତି। ସେଭଳି 2013 ଅକ୍ଟୋବରରେ କମ୍ପାନୀର ଅଫିସ ସର୍ଚ୍ଚ ସମୟରେ ଯେଉଁ 25 କୋଟି ଟଙ୍କା ମିଳିଥିଲା, ତା ସହ କମ୍ପାନୀର କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ। ନିଜର 1,20,000 କର୍ମଚାରୀଙ୍କୁ ଚିଠି ଲେଖିଲେ ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା। ପ୍ରସଙ୍ଗ କୋଲ ବ୍ଲକ ଆବଣ୍ଟନରେ ତାଙ୍କ ଭୂମିକା। ତଳବୀରା କୋଲ ବ୍ଲକ ପ୍ରସଙ୍ଗରେ ବି ମତ ରଖିଛନ୍ତି। କୋଲ ବ୍ଲକ ହାତେଇବାକୁ କମ୍ପାନୀ ବେନିୟମ କାର୍ଯ୍ୟ କରିଥିବା ନେଇ ଯେଉଁ ଅଭିଯୋଗ ଆସିଛି, ତାକୁ ଦୃଢ଼ତାର ସହ ଖଣ୍ଡନ କରିଛନ୍ତି କୁମାର ମଙ୍ଗଳମ ବିର୍ଲା। ଲେଖିଛନ୍ତି, ସେ ଓ ତାଙ୍କ କମ୍ପାନୀ ବ୍ୟବସାୟରେ ଆଇନ ସିଦ୍ଧ କାର୍ଯ୍ୟପନ୍ଥା ଅନୁସରଣ କରିଥାନ୍ତି। ଅକ୍ଟୋବର 2013ରେ କମ୍ପାନୀର ଦିଲ୍ଲୀ ଅଫିସରୁ ତଦନ୍ତକାରୀ ସଂସ୍ଥା ପାଇଥିବା କ୍ୟାସ୍ ସହ କମ୍ପାନୀର କିଛି ସମ୍ପର୍କ ନାହିଁ। ଚିଠିଟି ଗତ ଶନିବାର ସେ ନିଜର ସବୁ କର୍ମଚାରୀଙ୍କୁ ପଠାଇଛନ୍ତି। ଏଥିରେ ସେ ହିଣ୍ଡାଲକୋକୁ ତଳବୀରା କୋଲବ୍ଲକ ଆବଣ୍ଟନ ପ୍ରସଙ୍ଗକୁ ବିଶଦ ଭାବେ ସ୍ଥାନ ଦେଇଛନ୍ତି। ଲେଖିଛନ୍ତି, ଯାହା କିଛି ପଦକ୍ଷେପ ନିଆଯାଇଥିଲା କମ୍ପାନୀ ଓ ସେୟାର ହୋଲ୍ଡରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି। 2005ରେ ହିଣ୍ଡାଲକୋ କୋଇଲା ବ୍ଲକ ପାଇବାକୁ ଆବେଦନ କରିଥିଲା। ହେଲେ ଆବେଦନ ଯୁକ୍ତିଯୁକ୍ତ ଥିବା ସତ୍ତ୍ୱେ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। କମ୍ପାନୀର ନନ୍ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ହିସାବରେ କମ୍ପାନୀ ଓ ଏହାର ସେୟାର ହୋଲ୍ଡରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ଠିକ୍ ଭାବିଥିଲି କରିଥିଲି। ଅର୍ଥାତ୍ ସେତେବେଳର କୋଇଲା ମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ କୋଇଲା ସଚିବଙ୍କୁ ଭେଟି ଆବେଦନର ଯଥାର୍ଥତା ନେଇ ନିଜ ପକ୍ଷ ରଖିଥିଲି। ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା 1 କୋଲ ବ୍ଲକ ଆବଣ୍ଟନ ନେଇ କିଛି ଦିନ ତଳେ ସିବିଆଇ ତଦନ୍ତ ଆରମ୍ଭ କରିଥିଲା। ସେହିଭଳି 2005ରେ ହୋଇଥିବା ତଳବୀରା 2 କୋଲ ବ୍ଲକ ଆବଣ୍ଟନ ପ୍ରସଙ୍ଗ ଏବେ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ବିଚାରାଧୀନ ରହିଛି। ଏହି ମାମଲାରେ କିଛି ଦିନ ତଳେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସେତେବେଳେ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିବା ମନମୋହନ ସିଂ, ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା, ମନମୋହନଙ୍କ ପ୍ରମୁଖ ସଚିବ ଟିକେ ନାୟର ପ୍ରମୁଖଙ୍କୁ ସିବିଆଇ ପଚରାଉଚରା କରିଥିଲା। ଗତ ଜାନୁଆରୀ 27ରେ ତଦନ୍ତର ଅଗ୍ରଗତି ନେଇ ସିବିଆଇ ଷ୍ଟାଟସ ରିପୋର୍ଟ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଦାଖଲ କରିଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖରେ ହେବାର ଅଛି। Bureau report, OTV.
ଏଥର ଟପ୍ ବ୍ୟୁରୋକ୍ରାଟଙ୍କ କାନ୍ଧରେ ରହିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବକଳେବର ଦାୟିତ୍ୱ। ନବକଳେବର ତଦାରଖ କମିଟିର ଅଧ୍ୟକ୍ଷ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ବି କାମ ତ୍ୱରାନ୍ୱିତ କରିବାକୁ ସରକାର 4 ଜଣ ମୁଖ୍ୟ ଶାସନ ସଚିବ ସ୍ତରର ଅଫିସରଙ୍କୁ ଦାୟିତ୍ୱ ବାଣ୍ଟିଛନ୍ତି। ଆସନ୍ତୁ ଦେଖିବା ପୂର୍ବରୁ ଏମାନେ କି ଗୁରୁ ଦାୟିତ୍ୱ ତୁଲାଇଛନ୍ତି ଏବଂ ନବକଳେବର ପାଇଁ ସେମାନଙ୍କୁ କି ଦାୟିତ୍ୱ ମିଳିଛି।
ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ୟାଙ୍କୁ ମିଳିଛି ରେଳପଥ, ରାସ୍ତା ଓ ସେତୁ ଭିତ୍ତିଭୂମି ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରୁ ଫେରି ମୁଖ୍ୟ ସଚିବ ଦାୟିତ୍ୱ ନେବା ପରଠାରୁ ହିଁ ସେ ନବକଳେବରକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ସମୀକ୍ଷା ବୈଠକ କରୁଛନ୍ତି, ତା ସହ ଏକାଧିକ ଥର ଫିଲ୍ଡ ଭିଜିଟ୍ ବି କରୁଛନ୍ତି।
ଡ୍ରେନେଜ, ସୁଏରେଜ ଆଉ PWD ରୋଡର ଯେଉଁ ସବୁ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ନବକଳେବର related project, parking, temporary accommodation, ଏଥିପାଇଁ ଯେଉଁ ଯାହା ସବୁ ବ୍ୟବସ୍ଥା ହେଇଛି ସେଗୁଡ଼ାକ ମୁଁ ଯାଇ ସ୍ପଟରେ ଯାଇକି ଦେଖିବି।
ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ୟାଙ୍କୁ ମିଳିଛି ନିରାପତ୍ତା, ମନ୍ଦିର ବ୍ୟାପାର ଓ ଟ୍ରାଫିକ ତଦାରଖ ଦାୟିତ୍ୱ। ଆଦିତ୍ୟ ପୂର୍ବରୁ ଗୃହ ସଚିବ ଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ, ତେଣୁ ତାଙ୍କ ତତ୍ତ୍ୱାବଧାନରେ ସମନ୍ୱୟ ଭଲ ରହିବ ବୋଲି ଆଶା। ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା, ଇଏ ବୁଝିବେ ସ୍ୱାସ୍ଥ୍ୟ, ପରିମଳ ଓ ଭୂତଳ ନର୍ଦ୍ଦମା ନିଷ୍କାସନ କାମ। ଦୁଇ ଦୁଇ ଥର ମାଓ ଅପହରଣ ସମସ୍ୟା ବେଳେ ଗୁରୁ ଦାୟିତ୍ୱ ତୁଲାଇଥିବା ଉପେନ୍ଦ୍ର ପୂର୍ବରୁ ଗୃହ ଓ ଅର୍ଥ ବିଭାଗ ସଚିବ ବି ଥିଲେ।
ନବକଳେବର ପାଇଁ ଯାହା ସବୁ ବିଭିନ୍ନ ଯେଉଁ ଆରେଞ୍ଜମେଣ୍ଟ କରିବା କଥା ତା ପାଇଁ କମିଟି ମଧ୍ୟ ହୋଇଛନ୍ତି, ସେ ତାକୁ ସେ ରିଭ୍ୟୁ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ ଯାହା ହେବା କଥା ତା ପାଇଁ ମଧ୍ୟ ଟାଇମ୍ ଟୁ ଟାଇମ୍ ମିଟିଂ ହେଇ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି।
ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍ ବାଲକ୍ରିଷ୍ଣନ, ୟାଙ୍କୁ ମିଳିଛି ପର୍ଯ୍ୟଟକଙ୍କ ସୁବିଧା ସୁଯୋଗ, ବ୍ରାଣ୍ଡ ପ୍ରମୋସନ ଓ ଡକୁମେଣ୍ଟେସନ ତଦାରଖ ଦାୟିତ୍ୱ। ଅର୍ଥ ସଚିବ ଭାବେ ଏବେ ସେ ବଜେଟ୍ ପାଇଁ ବ୍ୟସ୍ତ, ପରେ ପୁରା ସମୟ ଦେବେ ନବକଳେବର କାମରେ। ଏହି ବ୍ୟୁରୋକ୍ରାଟମାନଙ୍କୁ ଦିଆଯାଇଥିବା ଦାୟିତ୍ୱ ସମ୍ପର୍କରେ ପ୍ରତି 15 ଦିନରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ପୂର୍ବରୁ ପାଇଲିନ୍ ଓ ହୁଡହୁଡ ପରି ବିପତ୍ତି ମୁକାବିଲାରେ ଟପ୍ ବ୍ୟୁରୋକ୍ରାଟମାନେ ସରକାରଙ୍କୁ ବେଶ ସଫଳତା ଆଣି ଦେଇଛନ୍ତି। ତେଣୁ ଏବେ ନବକଳେବର ପାଇଁ ସରକାର ଏମାନଙ୍କ ଉପରେ ଭରସା କରିଛନ୍ତି। Bureau report, OTV.
ପାଖେଇ ଆସୁଛି ଦିଲ୍ଲୀ ଭୋଟ, ଆଉ ସେହି ପରିମାଣରେ ଜମି ଆସୁଛି ରାଜନୈତିକ ଦଳଙ୍କ ତତ୍ପରତା। ଆଜି ଦିଲ୍ଲୀ ପାଇଁ ଭିଜନ ଡକୁମେଣ୍ଟ ଜାରି କରିଛି ଭାରତୀୟ ଜନତା ପାର୍ଟି। ତେଣୁ।